ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟି କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି କନ୍ୟା ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ତେବେ ଆସନ୍ତୁ ଜାଣିବା। ସାଧାରଣ ଭାବରେ କହିବାକୁ ଗଲେ କନ୍ୟା ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଏହି ମାସ ଅନେକ କ୍ଷେତ୍ରରେ ଅନୁକୂଳ ଫଳାଫଳ ଆଣିବ ଏବଂ ଆପଣଙ୍କୁ କିଛି କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ଷଷ୍ଠ ଘରେ ରାହୁଙ୍କ ସହିତ ଗୋଟିଏ ଗୋଟିଏ କରି ଗୋଚର ଆରମ୍ଭ କରିବେ। ଶନି ମାସ ସାରା ସପ୍ତମ ଘରେ ରହିବେ। ପ୍ରତିଗାମୀ ଅବସ୍ଥାରେ ବୃହସ୍ପତି ଦଶମ ଘରେ ରହିବେ ଏବଂ କେତୁ ଦ୍ୱାଦଶ ଘରେ ରହିବେ। ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ ପାଚନ ପ୍ରଣାଳୀ ସମ୍ବନ୍ଧୀୟ ରୋଗ ଦେଇପାରେ। ଆପଣ ଆପଣଙ୍କର ଆୟରେ ଭଲ ବୃଦ୍ଧି ଦେଖିବେ। କରାଯାଇଥିବା ପ୍ରୟାସ ସଫଳ ହେବ। ସଂଘର୍ଷ ସଫଳତା ଆଣିବ। ଛାତ୍ରମାନଙ୍କୁ ପରୀକ୍ଷାରେ ଭଲ ଫଳାଫଳ ପାଇବାର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ମାମଲାରେ ଆପଣଙ୍କୁ ବହୁତ ଅସୁବିଧା ହେବ ନାହିଁ ଏବଂ ପରିବାରରେ ପରିବେଶ ମଧ୍ୟ ସକାରାତ୍ମକ ରହିବ। ତଥାପି ପରିବାରକୁ କିଛି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରେମ କ୍ଷେତ୍ରରେ ଆପଣ ଏକରୁ ଅଧିକ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି, ଯାହା ଆପଣଙ୍କ ପାଇଁ ବିଶେଷ ଭାବରେ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଯଦି ଆପଣ ଆପଣଙ୍କ ସମ୍ପର୍କରେ ଦୃଢ଼ ଅଛନ୍ତି, ତେବେ ସବୁକିଛି ଠିକ୍ ରହିବ ଏବଂ ପ୍ରେମ ଦୃଢ଼ ହେବ। ବିବାହିତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ, କିନ୍ତୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସେମାନଙ୍କୁ ହଇରାଣ କରିପାରେ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଲମ୍ବା ଯାତ୍ରା ଲାଭଦାୟକ ହେବ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ସେମାନଙ୍କର କଠିନ ପରିଶ୍ରମରୁ ଅତ୍ୟନ୍ତ ଲାଭ ପାଇବେ। ଦୀର୍ଘକାଳୀନ ଯୋଜନା ବ୍ୟବସାୟରେ ମଧ୍ୟ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ମାସର ଶେଷ ଭାଗରେ ବିଦେଶ ଯାତ୍ରାର ସମ୍ଭାବନା ମଧ୍ୟ ହୋଇପାରେ। କ୍ୟାରିୟର କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଅନୁକୂଳ ହେବାର ସମ୍ଭାବନା ରହିଛି। ପ୍ରତିଗାମୀ ବୃହସ୍ପତି ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କ ଦଶମ ଘରେ ରହିବେ। ତେଣୁ ଆପଣଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହେବାରୁ ରକ୍ଷା କରିବା ଉଚିତ। ଆପଣଙ୍କ ଉପରେ କାମର ଚାପ ରହିବ, କିନ୍ତୁ ସେହି ଚାପ ଆପଣଙ୍କୁ ଭଲ କାମ କରିବାକୁ ବାଧ୍ୟ କରିବ, ଯାହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗକୁ ନେଇଯିବ। ଦଶମ ଘରର କର୍ତ୍ତା ବୁଧ ମାସର ଆରମ୍ଭରେ ପଞ୍ଚମ ଘରେ ଏବଂ ତାପରେ ଷଷ୍ଠ ଘରେ ଗୋଚର କରିବେ। ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ରାହୁ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ। ଷଷ୍ଠ ଘରର କର୍ତ୍ତା ଭଗବାନ ଶନି ସମ୍ପୂର୍ଣ୍ଣ ମାସ ପାଇଁ ସପ୍ତମ ଘରେ ରହିବେ, ଯାହାଫଳରେ ଆପଣ ଚାକିରିରେ ଭଲ ସ୍ଥିତି ପାଇବେ। ଆପଣଙ୍କ ବିଚାର ବିରୋଧୀମାନେ ଆପଣଙ୍କୁ ସମୟ ସମୟରେ ହଇରାଣ କରିବେ, କିନ୍ତୁ ଆପଣ ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ ନୁହେଁ। କିନ୍ତୁ ଆପଣ ସେମାନଙ୍କୁ ଅଣଦେଖା କରିବା ଉଚିତ ନୁହେଁ ଏବଂ ଆପଣଙ୍କର ଭଲ କାମ ଜାରି ରଖିବା ଉଚିତ ନୁହେଁ। ସପ୍ତମ ଘରେ ଶନିଙ୍କ ପ୍ରଭାବ ବ୍ୟବସାୟରେ ଦୀର୍ଘକାଳୀନ ଯୋଜନାରୁ ଲାଭ ଦେବ। ବ୍ୟବସାୟ ପାଇଁ କରାଯାଉଥିବା ଯାତ୍ରା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟିକ ସମ୍ପର୍କ ମଜବୁତ ହେବ। ଆପଣଙ୍କୁ ବ୍ୟବସାୟିକ ଅଂଶୀଦାରମାନଙ୍କ ଠାରୁ ଉପଯୋଗୀ ପରାମର୍ଶ ମିଳିବ ଏବଂ ଏହା ବ୍ୟବସାୟରେ ବୃଦ୍ଧି ଆଣିବ। ଆପଣ ଯେଉଁ ଦିଗରେ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ସେହି ଦିଗରେ କାମ କରି ଆପଣ ଭଲ ସଫଳତା ପାଇପାରିବେ ଏବଂ ଆପଣଙ୍କ ବ୍ୟବସାୟ ମଧ୍ୟ ଆଗକୁ ବଢ଼ିପାରିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହା ମଧ୍ୟମ ଭଲ ରହିବ। ମାସର ଆରମ୍ଭ ଭଲ ରହିବ, କାରଣ ବୁଧ, ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ପଞ୍ଚମ ଘରେ ରହିବେ ଏବଂ ଏକାଦଶ ଘରେ ଦୃଷ୍ଟି ଦେବେ ଏବଂ ନିରନ୍ତର ଆପଣଙ୍କର ଆୟ ବୃଦ୍ଧି କରିବେ। ଆପଣଙ୍କୁ ଏକାଧିକ ଉପାୟରେ ଟଙ୍କା ରୋଜଗାର କରିବାର ମଧ୍ୟ ସୁଯୋଗ ମିଳିବ। ଆପଣଙ୍କୁ ସେୟାର ବଜାରରୁ ଭଲ ଲାଭ ପାଇବାର ସୁଯୋଗ ମଧ୍ୟ ମିଳିବ। ଯଦି ଆପଣ ସଞ୍ଚୟ ଯୋଜନାରେ ଟଙ୍କା ନିବେଶ କରିଛନ୍ତି, ତେବେ ଆପଣ ସେଠାରୁ ମଧ୍ୟ ଆର୍ଥିକ ଲାଭ ପାଇପାରିବେ। ତଥାପି ଦେଖିବାକୁ ଗଲେ ଅନ୍ୟ ପକ୍ଷରେ କେତୁ ଦ୍ୱାଦଶ ଘରେ ଥିବାରୁ ଖର୍ଚ୍ଚ ମଧ୍ୟ ହଠାତ୍ ଆସିବ। ସେହି ଖର୍ଚ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଯାହା ଆପଣଙ୍କୁ କରିବାକୁ ମଧ୍ୟ ପଡ଼ିବ। କିନ୍ତୁ ସେମାନଙ୍କ ଯୋଗୁଁ ଆପଣଙ୍କର ଆର୍ଥିକ ସ୍ଥିତି ଚାପରେ ଆସିପାରେ। ତେଣୁ ଆପଣଙ୍କୁ ଆପଣଙ୍କ ଆର୍ଥିକ ସ୍ଥିତିର ଭଲ ଭାବରେ ଯତ୍ନ ନେବା ଉଚିତ ହେବ। ବୁଧ, ଶୁକ୍ର, ସୂର୍ଯ୍ୟ, ମଙ୍ଗଳଙ୍କ ସହିତ ରାହୁ ମାସର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଷଷ୍ଠ ଘରେ ଆସିବା ଦ୍ୱାରା ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ପରିସ୍ଥିତି ଉପୁଜିପାରେ, ଯେଉଁଠାରେ ଆପଣଙ୍କୁ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ପୂର୍ବରୁ ପ୍ରସ୍ତୁତ ରହିବା ଉଚିତ ହେବ ଏବଂ ଆପଣଙ୍କ ଟଙ୍କାକୁ ସଠିକ୍ ଉପାୟରେ ବ୍ୟବହାର କରିବା ଉପରେ ଆପଣ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଅବସ୍ଥା ଭଲ ରହିବ ଏବଂ ଆପଣ କୌଣସି ବଡ଼ ଆର୍ଥିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଏହି ଫେବୃଆରୀ ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଚିନ୍ତାର ବିଷୟ ହେବ। ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ପଞ୍ଚମ ଘରେ ରହିବେ ଏବଂ ରାହୁ ଷଷ୍ଠ ଘରେ ରହିବେ ଏବଂ ଶନି ସପ୍ତମ ଘରେ ରହିବେ। ଦଶମ ଘରେ ରହିଥିବା ପ୍ରତିଗାମୀ ବୃହସ୍ପତି ଆପଣଙ୍କ ଷଷ୍ଠ ଘରେ ଦୃଷ୍ଟି ଦେବେ, ଯାହାଫଳରେ ଆପଣ ସ୍ୱାସ୍ଥ୍ୟ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି। ପେଟ ସମ୍ବନ୍ଧୀୟ ରୋଗ, ପାଚନ ପ୍ରଣାଳୀରେ ରୋଗ ଏବଂ ବଡ଼ ଅନ୍ତ ସଂକ୍ରମଣ ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। 30 ଜୁଲାଇ 2026, 31 ଜୁଲାଇ 2026, ଯଦି ଆପଣ ଏଗୁଡ଼ିକୁ ଅଣଦେଖା କରନ୍ତି, ତେବେ ଅସାବଧାନତା ଅବଲମ୍ବନ କରନ୍ତି, ତେବେ ଆପଣଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିପାରେ। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଷଷ୍ଠ ଘରେ ରହିବେ ଏବଂ ରାହୁ ଏବଂ କେତୁ ଦ୍ୱାଦଶ ଘରେ ରହିବେ। ତେଣୁ ଷଷ୍ଠ, ସପ୍ତମ ଏବଂ ଦ୍ୱାଦଶ ଘରେ ବିଶେଷ ଭାବରେ ପୀଡ଼ିତ ଥିବାରୁ ଆପଣଙ୍କୁ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀକୁ ସଠିକ୍ ଭାବରେ ପ୍ରୟୋଗ କରନ୍ତୁ ଏବଂ ଏପରି କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଡାକ୍ତରଙ୍କ ଠାରୁ ଭଲ ଚିକିତ୍ସା ନିଅନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ବିଷୟରେ ତାଙ୍କଠାରୁ ପରାମର୍ଶ ନିଅନ୍ତୁ, କାରଣ ଡାକ୍ତରଙ୍କର ପରାମର୍ଶ ନେବା ପରେ ଖାଦ୍ୟ ଅଭ୍ୟାସ ପରିବର୍ତ୍ତନ କରିବା ଆପଣଙ୍କୁ ଦୀର୍ଘକାଳୀନ ଭାବରେ ସାହାଯ୍ୟ କରିବ। ଅତ୍ୟନ୍ତ ବ୍ୟାୟାମ କରିବାରୁ ବଞ୍ଚନ୍ତୁ, କାରଣ ଏହା ମାଂସପେଶୀରେ ଚାପ ଏବଂ ଥକାପଣ ଆଣିପାରେ। ପ୍ରଚୁର ପରିମାଣରେ ତରଳ ପଦାର୍ଥ ପିଅନ୍ତୁ ଏବଂ ସକାଳ ସମୟରେ ଚାଲିବାକୁ ନିଶ୍ଚିତ କରନ୍ତୁ। ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଦେଖିବାକୁ ଗଲେ ଏହି ମାସରେ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସଟି ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ପଞ୍ଚମ ଘରେ ଚାରୋଟି ଗ୍ରହ ଏକାଠି ରହିବେ, ଯାହା ଯୋଗୁଁ ଆପଣ ଏକରୁ ଅଧିକ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଏହା ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଏକ କଷ୍ଟକର ସମୟ ହେବ। ତେଣୁ ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଏହି ପରିସ୍ଥିତିରେ ବାହାରି ଆସିବାକୁ ପଡ଼ିବ। କେହି ଆପଣଙ୍କୁ ବୁଝାଇବାକୁ ଆସିବେ ନାହିଁ। ଆପଣ ନିଜେ ଚିନ୍ତା କରିବା ଉଚିତ ଯେ ଯଦି ଆପଣ ପୂର୍ବରୁ ସମ୍ପର୍କରେ ଅଛନ୍ତି, ତେବେ ଆପଣ ଅନ୍ୟ ଜଣକୁ ସେହିପରି ଦେଖିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ଏହାର ପ୍ରଭାବ ଆପଣଙ୍କ ସମ୍ପର୍କ ପାଇଁ ବହୁତ ଖରାପ ହେବ। ଯଦି ଆପଣ ପ୍ରେମ ସତ୍ୟ, ତେବେ ଏହି ସମୟରେ ଆପଣଙ୍କ ପ୍ରେମ ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେବ ଏବଂ ଏହା ଆପଣଙ୍କ ପ୍ରିୟଜନଙ୍କ ନିକଟରେ ହେବ।
ପଞ୍ଚମ ଘରର କର୍ତ୍ତା ଭଗବାନ ଶନି ସମଗ୍ର ମାସ ପାଇଁ ସପ୍ତମ ଘରେ ରହିବେ, ଯାହା ସ୍ପଷ୍ଟ ଭାବରେ ଦର୍ଶାଏ ଯେ ଆପଣ ଆପଣଙ୍କ ପ୍ରେମ ପାଇଁ ବହୁତ କିଛି କରିବେ। ଆପଣଙ୍କ ପସନ୍ଦର ବ୍ୟକ୍ତିଙ୍କ ସହିତ ବିବାହ ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ଯଦି ଆମେ ବିବାହିତ ଲୋକଙ୍କ ବିଷୟରେ କଥା ହେବା, ତେବେ ଶନି ସପ୍ତମ ଘରେ ରହିବା ଏବଂ ସପ୍ତମ ଘରର କର୍ତ୍ତା ବୃହସ୍ପତି ସମଗ୍ର ମାସ ପାଇଁ ଦଶମ ଘରେ ପଛୁଆ ଅବସ୍ଥାରେ ରହିବା ଯୋଗୁଁ ଆପଣଙ୍କ ଜୀବନସାଥୀଙ୍କ ସହିତ ଉତ୍ତେଜନା ହ୍ରାସ ପାଇବ। କାମ ଯୋଗୁଁ କିଛି ଦୂରତା ମଧ୍ୟ ହୋଇପାରେ, କିନ୍ତୁ ପ୍ରେମର ଅଭାବ ରହିବ ନାହିଁ। ଷଷ୍ଠ ଘରେ ଅନେକ ଗ୍ରହଙ୍କ ପ୍ରଭାବ ହେତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅସୁବିଧା ସୃଷ୍ଟି କରିପାରେ। ପରିବାର ଓ ବନ୍ଧୁମାନଙ୍କୁ ନେଇ ଏହି ମାସରେ ଦେଖିବାକୁ ଗଲେ ଏହି ମାସ ପାରିବାରିକ ଦୃଷ୍ଟିରୁ ଭଲ ରହିବାର ସମ୍ଭାବନା ରହିଛି। ଦ୍ୱିତୀୟ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ପଞ୍ଚମ ଘରେ ଏବଂ ଷଷ୍ଠଠାରୁ ଆପଣଙ୍କ ଷଷ୍ଠ ଘରେ ରାହୁ, ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧ ସହିତ ରହିବେ। ଦଶମ ଘରେ ବସିବା ସମୟରେ ପ୍ରତିଗାମୀ ବୃହସ୍ପତି, ଯାହା ଆପଣଙ୍କ ଚତୁର୍ଥ ଘରର କର୍ତ୍ତା, ମଧ୍ୟ ଚତୁର୍ଥ ଘରେ ଦୃଷ୍ଟି ଦେବେ, ଯାହାଫଳରେ ପାରିବାରିକ ସମ୍ପର୍କ ମଧୁର ହେବ, ଲୋକଙ୍କ ମଧ୍ୟରେ ପ୍ରେମ ରହିବ। ପରିବାର ସାନ ସଦସ୍ୟମାନେ ବଡ଼ ସଦସ୍ୟମାନଙ୍କର ଆଶୀର୍ବାଦ ପାଇବେ, ସେମାନଙ୍କର ସମ୍ମାନ ବୃଦ୍ଧି ହେବ ଏବଂ ପରିବାରରେ ଆର୍ଥିକ ଅବସ୍ଥା ମଜବୁତ ହେବ। ପରିବାର ସଦସ୍ୟମାନେ ସମାଜରେ ଏକ ଭଲ ପଦବୀ ହାସଲ କରିବେ ଏବଂ କିଛି ଭଲ କାମ କରିବେ, ଯାହା ପରିବାରର ସମ୍ମାନ ବୃଦ୍ଧି କରିବ। କିନ୍ତୁ କେତେକ ସମୟରେ ପରିସ୍ଥିତି ଏପରି ହେବ ଯେ ସେମାନେ ପରସ୍ପର ମଧ୍ୟରେ ମତଭେଦ ସୃଷ୍ଟି କରିବେ। ଯଦିଓ ସମୟ ସହିତ ସେମାନେ ଦୂର ହୋଇଯିବେ, ତଥାପି ଆପଣ ନିଶ୍ଚୟ କରିବାକୁ ଚେଷ୍ଟା କରିବା ଉଚିତ ଯେ ସେମାନଙ୍କର ଧୀରେ ଧୀରେ ଦୂର ହୋଇଯିବେ। ତୃତୀୟ ଘରର କର୍ତ୍ତା ମଙ୍ଗଳଙ୍କ ସ୍ଥିତିକୁ ଦେଖିଲେ ଜଣାପଡ଼େ ଯେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ ଏବଂ ଆପଣ ଆପଣଙ୍କ ସହିତ ପ୍ରେମଠାରୁ କଥାବାର୍ତ୍ତା କରିବେ। ସେମାନଙ୍କଠାରୁ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିପାରେ ଏବଂ ଆପଣ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। କିନ୍ତୁ ମାସର ଶେଷ ଭାଗରେ ସମ୍ପର୍କରେ କିଛି କଠୋରତା ଆସିବାର ସମ୍ଭାବନା ମଧ୍ୟ ରହିପାରେ। ତେଣୁ ସେମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ଆପଣ ଆପଣଙ୍କ ପିତାମାତାଙ୍କୁ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟରେ ସାହାଯ୍ୟ କରନ୍ତୁ। କିନ୍ତୁ ଆଗାମୀ ମାସ ଗୁଡ଼ିକରେ ପରୀକ୍ଷାରେ କିଛି ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସେମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ଆପଣଙ୍କର ଚିନ୍ତା ବଢ଼ିପାରେ, ବିଶେଷ କରି ଆପଣଙ୍କ ପିତାମାତାଙ୍କ ପାଇଁ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପରାମର୍ଶ ଦେବୁ ଯେ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଶ୍ରୀ ବିଷ୍ଣୁଦେବଙ୍କର ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ ଏବଂ ଶନିବାର ଦିନ ଚାଳିଶା ପାଠ କରିବା ଅତ୍ୟନ୍ତ ଲାଭଦାୟକ ହେବ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଲାଲ ହବିଷ ଫୁଲ ସବୁଠାରୁ ଉପଯୁକ୍ତ ହେବ। ବୁଧବାର ଦିନ ନପୁଷ୍ପକମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖିବେ, ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହେଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।